ତାପରେ ଏଇ ଯେଉଁ ଏମିତି ଗୋଟେ ହାତ ଆଗକୁ ନେଲେ ପୁଣି ଆଉ ଗୋଟେ ହାତ, ଆଣ୍ଠୁ ବି ଲକ୍ ହବନି, ତଳେ ପଡ଼ିଯିବି। ଆଉ ଏଇପଟେ ତ ଆଇମା ରୋଷେଇ କରୁଛନ୍ତି। ବର୍ତ୍ତମାନ ଚୁନା ମାଛ ବି ପକେଇ ଦେଲେଣି। ପୁରା ଦେଶୀ ଷ୍ଟାଇଲରେ ରୋଷେଇ କରିବେ ଆଇମା। ତ ବର୍ତ୍ତମାନ ପଡ଼ି ସାରିଲା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ। ଅଲଗା ସାହି ନଳକୂଅରେ କାମ ପାଣି ଆଣିବା ପାଇଁ ଯିବାକୁ ପଡୁଛି। ମା କେତେ କେତେବେଳେ ତ ବିରକ୍ତ ହେଇ ପଡ଼ନ୍ତି, ଏତେ ସାରା କାମ କରିଲା ବେଳକୁ ଟାଇମ୍ ମିଳୁନି ମାଆଙ୍କୁ ବି। ତ ଜାଣିନି ସାଙ୍ଗମାନେ କେବେ ଚାଲିବି। ଚାଲିଲେ ମାଆଙ୍କୁ ବି ରେଷ୍ଟ ମିଳିଯିବ ଆଉ ବାପାଙ୍କୁ ବି ମେଡ଼ିକାଲ ବୁଲେଇ ପାରିବି। କିନ୍ତୁ ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଟାଇମ୍ ହେଲାଣି 7:30। ଫିଜିଓଥେରାପିର ଏକ୍ସରସାଇଜ ସାରିକି ପଳେଇ ଆସିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ 7:30 ଟୁ 9:30, 10ଟା ପର୍ଯ୍ୟନ୍ତ ହିଁ ଚାଲିବା ଏକ୍ସରସାଇଜ କରିହେଉଛି। ଆଉ ଏବେ ଆସିଛି, ଦୁଇଟା ହାତ ତ ଆଗକୁ ଏକା ସହିତ ନେଇ ହେବନି, ଅଣ୍ଟାର ବାଲାନ୍ସ ଆସିବାର ଅଛି, ତେବେ ଯାଇକି ଦୁଇଟା ହାତ ଆଗକୁ ନେଇ ହେବ ଆଉ ପାଦ ବି ଆଗକୁ ରଖିହେବ। ତ ଦୁଇ ରାଉଣ୍ଡ ପୁରା ଦେଖିକି ଚାଲିବାକୁ ପଡ଼ିବ। ତାପରେ ଏଇ ଯେଉଁ ଏମିତି ଗୋଟେ ହାତ ଆଗକୁ ନେଲେ ପୁଣି ଆଉ ଗୋଟେ ହାତ, ଆଣ୍ଠୁ ବି ଲକ୍ ହବନି, ତଳେ ପଡ଼ିଯିବି। ବହୁତ ଥର ତଳେ ପଡ଼ିଯାଇଛି, ତ ସେଥିପାଇଁ ଦୁଇ ରାଉଣ୍ଡ ପୁରା ଦେଖିକି ଚାଲିବି। ତାପରେ ଦୁଇ ରାଉଣ୍ଡ ଚାଲିଲା ପରେ ଆଣ୍ଠୁ ବି ଠିକ୍ସେ ଲକ୍ ହବ, ଅଣ୍ଟାର ବାଲାନ୍ସ ବି ପଳେଇ ଆସିବ। ଆରାମସେ ଚାଲିବି, ସ୍ପିଡ଼ ଚାଲିଲେ ବି କିଛି ଅସୁବିଧା ହେବନି। ତ ଏମିତି ଅଣ୍ଟାର ବାଲାନ୍ସ ଆସିବନି, ବହୁତ କଷ୍ଟ ହେବ ଗୋଟେ ଦୁଇ ରାଉଣ୍ଡ ଚାଲିବା ପାଇଁ। ଆଉ ହ୍ୱିଲ୍ ଚେୟାରରେ ବସିକି ରହିଲେ ବି ଦିନ ସାରା ପାଦ ଯାକ ବହୁତ ବଡ଼ ବଡ଼ ଫୁଲି ଯାଉଛି। ଫିଜିଓଥେରାପିର ଏକ୍ସରସାଇଜ ତ 5:30ଠୁ ଆରମ୍ଭ କରିଦେଇଥିଲି, 7ଟାରେ ସରିଲା। ଅଧଘଣ୍ଟା ବସିଥିଲି, ତାପରେ ପୁଣି ଚାଲିବା ଏକ୍ସରସାଇଜ କରୁଛି। ଆଉ ଖରା ଦିନ ବି ପଳେଇ ଆସିଲାଣି। ଉପର ବେଳା ଯେଉଁ ଟାଇମ୍ରେ ଚାଲିବି ଭାବୁଛି, ସେଇ ଟାଇମ୍ରେ ଗାଁ ପିଲାମାନଙ୍କୁ ପଢ଼େଇ ଦେଉଛି। ତ 3:30ରେ ତ ଆସି ହେଉନି, ଖରା ପ୍ରବଳ। 4ଟାରେ ଆସୁଛି, 4ଟା ଟୁ 5ଟା ଗୋଟେ ଘଣ୍ଟା ହିଁ ଚାଲି ହେଉଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଚାଲିବା ଏକ୍ସରସାଇଜ କରୁଥିଲି ଆଉ ମୋ ପାଇଁ ନେଇକି ଆସିଲେ ସାନ ଭଉଣୀ ମିକ୍ସଚର ଆଉ ଗୋଟେ ମିଠା ସାନ ଭାଇ ଆଣିଥିଲା କାଲି। ତ ଜଳଖିଆ ତ ଖାଇନି, ମିକ୍ସଚର ଆଉ ମିଠା ଟିକେ ଖାଇକି ପୁଣି ଚାଲିବା ଏକ୍ସରସାଇଜ କରିବି। ତ ମିକ୍ସଚର ଏତିକି, ତା ସହିତ ଗୋଲାପ ଜାମୁନ। ତ ମା ସେଇପଟେ ରୋଷେଇ କାମରେ ଲାଗି ପଡ଼ିଲେଣି। ତ ସାଙ୍ଗମାନେ, ବର୍ତ୍ତମାନ ମା ପାଣି ଆଣି ଦେଇଥିଲେ, ଗାଧା ପିଧା ହେଇକି ମୁଁ ପଳେଇ ଆସିଛି ବାଡ଼ି ପଟେ। ଆଉ ଏଇଠି ଆଈ ମା ରୋଷେଇ କରୁଛନ୍ତି କେରାଣ୍ଡି ମାଛ। ତାପରେ ଏଇପଟେ ମା ମାଛ ଶୁଖାଉଛନ୍ତି। ତ ଏଠି ଶୁଖାଇ ବୁଝେ କି? ସେଟା କୋଉ ମାଛ କହିବେ ଜାଣିନି, ଆଠୁ ଟିକେ ବଡ଼ ବଡ଼ ମାଛ, କେରାଣ୍ଡି ଟାଇପର ହିଁ। ତ ସେଇ ମାଛର ଜାଣିନି। ଆଉ ଆଈମା ରୋଷେଇ କଲେ ବି ଆଜି ଖାଇବିନି ମୁଁ, ଯେହେତୁ ଶନିବାର, ଶନିବାର ଆଇଁଷ ଖାଉନି। ମା ବି ପୁଣି ପଳେଇ ଯିବେ ନଳକୂଅକୁ, ମାଛ ଟିକେ ଶୁଖେଇ ଦେଇକି ପଳେଇ ଯିବେ। ଆନ୍ ଦେଖ। ତ ଦେଖନ୍ତୁ, ଏଇ ମାଛ ଗୁଡାକ ଶୁଖାଉଛନ୍ତି ମା। ଆଉ ଏଇପଟେ ତ ଆଈମା ରୋଷେଇ କରୁଛନ୍ତି। ବର୍ତ୍ତମାନ ଚୁନା ମାଛ ବି ପକେଇ ଦେଲେଣି। ପୁରା ଦେଶୀ ଷ୍ଟାଇଲରେ ରୋଷେଇ କରିବେ ଆଈମା। ସେଇ ମାଛକୁ ଆଉ ତେଲରେ ଛାଣିଲେନି, ପିଆଜ ଭାଜିଦେଲେ, ମସଲା ଟିକେ କଷିଦେଲେ, ତାପରେ ମାଛକୁ ପକେଇ ଦେଇଛନ୍ତି। ଏଇଟା ଆଉ ରୋଷେଇ ହବନି ବୋଧେ, ଏଇଟା ଶୁଖା ହେଇଥିବ। ଏବେ ବର୍ତ୍ତମାନ ଲଙ୍କା ଗୁଣ୍ଡ ଟିକେ ପକେଇ ଦଉଛନ୍ତି ସେଇଠି। ତ ଏମିତି କରନ୍ତି ଆଈମା ରୋଷେଇ। ତାପରେ ସେଇଟା ଟିକେ ଘାଣ୍ଟିକି ପୁଣି ଢାଙ୍କି ଦେବେ, କିଛି ସମୟ ପରେ ରେଡି ହେଇଯିବ। ଆଉ ମସଲା ଜିନିଷ ବି ଏତେ ପକେଇ ନାହାନ୍ତି, କେବଳ ସେଇ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ନା ପଡ଼ିଛି ଜିରା ଗୁଣ୍ଡ, ନା ପଡ଼ିଛି ଧନିଆ ଗୁଣ୍ଡ। ମା ବି ଏମିତି ରୋଷେଇ କରନ୍ତି। ମୁଁ ତ ମା ଆଜି ରୋଷେଇ କରିଥିଲେ ବି ଖାଇନଥାନ୍ତି, ସେଥିପାଇଁ ମା ବି ରୋଷେଇ କଲେନି ମାଛ। ଏଇ ଯେଉଁ ଶୁଖେଇଛନ୍ତି ଏଇଟା। ଆଉ ସେଇପଟେ ଆଈମା ରୋଷେଇ କରିବାରେ ବ୍ୟସ୍ତ। ତ ଆଈମା ମା ଯେବେ ବି ରୋଷେଇ କରନ୍ତି, ଏମିତି ପୁରା ଦେଶୀ ଷ୍ଟାଇଲରେ ହିଁ ଘରେ ରୋଷେଇ ହୁଏ। ତ ବର୍ତ୍ତମାନ ଆଈମାଙ୍କର କାମ ହେଲା ଆଜି ରୋଷେଇ କରିବା। ତ ମାଛ କରୁଛନ୍ତି, ଦେଖନ୍ତୁ, ଆଉ ଟିକେ ପରେ ହେଇଯିବ। କାଇ କାଇଟା ପକାଇଲୁ ସବୁ? ହେଁ।
ମା, ହଳଦୀ ଗୁଣ୍ଡ, ଆରେ ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଛି, ଆଉ କିଛି ପଡ଼ିନି। ଆଈମାଙ୍କୁ ପଚାରୁଥିଲି, ଆଈମା ତ ଓଡ଼ିଆ କହିପାରିବେନି, ଆମର କୋରାପୁଟିଆ ଲାଙ୍ଗୁଏଜରେ ହିଁ କଥା ହେବେ। ମା ବି ଓଡ଼ିଆ ବୁଝିପାରିବେ କିନ୍ତୁ କହିପାରିବେନି। ତ ବର୍ତ୍ତମାନ ପଡ଼ି ସାରିଲା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ, ଆଉ ଟିକେ ପରେ ହେଇଯିବ ଖାଇବା। ତ ବର୍ତ୍ତମାନ ଲୁଣ ବି ପକେଇଦେଲେଣି ଆଈମା। ତା ପୁଣି ସେ ଯେଉଁ ଗୋଟା ଲୁଣ, ପ୍ୟାକେଟ୍ ଲୁଣ ନାହିଁ, ଆୟୋଡ଼ିନ୍ ଯୁକ୍ତ ଲୁଣ ପକେଇ ନାହାନ୍ତି। ତ ଘରେ ଦୁଇଟା ଲୁଣ ଅଛି, ପ୍ୟାକେଟ୍ ଲୁଣ ବି ଅଛି ଆଉ ଏମିତି ଗୋଟା ଲୁଣ। ଆଈମା ପ୍ୟାକେଟ୍ ଲୁଣ ତ ପକେଇ ଜାଣିବେନି, କି ଅଲଣା ହୁଏ, ନହେଲେ ଅଧିକା ଲୁଣ ପକେଇ ଦିଅନ୍ତି। ତ ସେଥିପାଇଁ ଏଇ ଲୁଣ ହେଲେ ଠିକ୍ ଭାବରେ ପକେଇ ଦିଅନ୍ତି। ତ ବାଡ଼ି ପଟେ ହିଁ ରୋଷେଇ ଚାଲିଛି। ଖରା ଦିନରେ ଘର ଭିତରେ ଏଇ ଯେଉଁ ରୋଷେଇ ଶାଳରେ ଗରମ ଲାଗିବ, ସେଥିପାଇଁ ବାହାରେ ଗୋଟେ କାଠ ଚୁଲି କରାହେଇଛି। ଗ୍ୟାସରେ ତ ରୋଷେଇ ହୁଏନି, ଆଈମା ଜାଣନ୍ତିନି, ସାନ ମାଇ ବି ଜାଣନ୍ତିନି କି ମା ବି ଜାଣିବେନି। ଗ୍ୟାସରେ ରୋଷେଇ କରିବା ପାଇଁ ଡରନ୍ତି, ଏମିତିରେ କି ପ୍ରେସର କୁକରରେ ବି ରୋଷେଇ କରିବା ପାଇଁ ଡରିଯାଆନ୍ତି। ସେଥିପାଇଁ କାଠ ଚୁଲିରେ ରୋଷେଇ ହୁଏ ଆଉ ବିନା ପ୍ରେସର କୁକରରେ। ଆଉ ସାଙ୍ଗମାନେ, ମା ସେଇପଟେ ସେଇ ଯେଉଁ ମାଛ ଶୁଖେଇବେ ଭାବୁଥିଲି, କିନ୍ତୁ ନିଆଁରେ ପୋଡ଼ାଉଛନ୍ତି। ଆଉ ଆମ ସାହିର ନଳକୂଅ ତ ହେଇଯାଇଛି ଖରାପ। ତ ଦେଖନ୍ତୁ ଏଇ ନଳକୂଅ, ଯାହାଦ୍ୱାରା ମାଙ୍କୁ ବହୁତ କଷ୍ଟ ହେଉଛି ପାଣି ଆଣିବା। ତ ଆଜି ମାଛ ହିଁ ମା ମାଛ ପୋଡ଼ାଉଛନ୍ତି, ଆଈ ମା ମାଛ ରୋଷେଇ କରୁଛନ୍ତି। ଆଉ ଏପଟେ ବାସନ ମାଜିବା କାମରେ ଲାଗି ପଡ଼ିଛନ୍ତି। ଆଉ ମା ବି ପଳେଇ ଯିବେ ଏବେ ପାଣି ଆଣିବା ପାଇଁ। ପାଖ ନଳକୂଅ ତ ଦେଖନ୍ତୁ ଅବସ୍ଥା ପୁରା ଖରାପ। ସେଇ ଯେଉଁ ନଳକୂଅର ଉପର ଭାଗ ବି ନାହିଁ, କାଲି ଆସିଥିଲେ ତିଆରି କରିବା ପାଇଁ, ସେଇଟା ବି କାଢ଼ିକି ପଳେଇ ଯାଇଛନ୍ତି। ତ ମା ବର୍ତ୍ତମାନ ବାସନ ମାଜିବା କାମରେ ଲାଗି ପଡ଼ିଛନ୍ତି, କାହିଁକିନା ବାସନ ମାଜି ସାରିଲା ପରେ ବାଲ୍ଟିରେ, କେଉଁ ବାଲ୍ଟିରେ ବି ପାଣି ନାହିଁ। ମୁଁ ଗାଧେଇ ସାରିଲି, ବାପା ଗାଧେଇ ସାରିଲେ, ଆଉ ପାଣି ବି ବିଲକୁଲ ନାହିଁ। ଅଲଗା ସେଇ ନଳକୂଅରେ କାମ ପାଣି ଆଣିବା ପାଇଁ ଯିବାକୁ ପଡ଼ୁଛି। ମା କେତେ କେତେବେଳେ ତ ବିରକ୍ତ ହେଇ ପଡ଼ନ୍ତି, ଏତେ ସାରା କାମ କଲା ବେଳକୁ ଟାଇମ୍ ମିଳୁନି ମାଙ୍କୁ ବି। ତ ବର୍ତ୍ତମାନ ଏଇଟା ଯାକ ରଖିଦେବେ, ଆଉ ମା ଆସିଲେ ଆଈ ମାଙ୍କର ତରକାରୀ ଟିକେ ଦେଖିବା କେମିତି ହେଇଛି। ତ ହେଇଗଲାଣି, ପଳେଇଯିବି ମୁଁ। ମୁଁ ତ ଖାଇବିନି, ନହେଲେ ମୋ ପାଇଁ ଟିକେ ଦେଇ ଦେଇଥାନ୍ତେ ଆଈମା। ଆଜି ଆଇଁଷ ଖାଉନି, କାଲି ଖାଇଥିଲି ଦେଶୀ ଚିକେନ୍। ତ ପଳେଇବି ରୁମ୍କୁ, ଖରା ବି ବହୁତ ହେଲାଣି, ବାହାରେ ରହିପାରିବିନି, ଚାଲିବା ଏକ୍ସରସାଇଜ ବି କରିବାର ଅଛି। ତ ସାଙ୍ଗମାନେ, ପଳେଇବି ମୁଁ ରୁମ୍କୁ, ଆଉ ବାଡ଼ି ପଟେ ଥିବିନି। ଆଈମା ତ ରୋଷେଇ କରିସାରିଲେଣି ଦେଶୀ ଷ୍ଟାଇଲରେ, ଦେଶୀ ମାଛ, କେରାଣ୍ଡି ମାଛ। ଆଉ ମା ବାକି ମାଛକୁ ନିଆଁରେ ପୋଡ଼େଇ ଦେଇଛନ୍ତି, ସେଇଟା ଷ୍ଟୋର କରିକି ରଖା ହେଇଥିବ, ପରେ ରୋଷେଇ ହବ। ତ ଖରା ଦିନ ପଳେଇ ଆସିଲାଣି, 10:30 10ଟା ପୂର୍ବରୁ ଗାଧେଇକି ପଳେଇ ଆସିଛି। ଆଉ ଚାଲିପାରୁନି ବୋଲି ସାରା କାମ, ସବୁ କାମ ମାଆଙ୍କୁ ହିଁ କରିବାକୁ ପଡ଼ୁଛି। ଏଇଥିପାଇଁ ବେଳେବେଳେ ମା ବିରକ୍ତ ହେଇ ପଡ଼ନ୍ତି କି ମାଆଙ୍କୁ ବି ମୁଁ କିଛି କହୁନି, ଯେଉଁଟା ରୋଷେଇ ହେଇଥିବ ସେଇଟା ସହିତ କାମ ଚଳେଇ ଦେବାକୁ ପଡ଼ୁଛି। ବର୍ତ୍ତମାନ ପହଞ୍ଚିଗଲି ରୁମ୍ ପାଖରେ। ତ ସାଙ୍ଗମାନେ, ମା ବି ନେଇକି ଆସିଲେଣି ମୋ ପାଇଁ ଖାଇବା। ଆଜି ତ ଖାଇବିନି ଆଇଁଷ, ସାଦା କରାଇଥିବ ମୋ ପାଇଁ। କ'ଣ କରିଛନ୍ତି ଦେଖିବା ଚାଲନ୍ତୁ। ତ କରାହେଇଛି ଉଷୁନା ଚାଉଳ ଭାତ, ତା ସହିତ ଗୋଟା କାନ୍ଦୁଳ ବାଇଗଣ ତରକାରୀ କରିଦେଇଛନ୍ତି। ତ ଖାଇବା। ମା ଏମିତି ପୁରା ଦେଶୀ ଷ୍ଟାଇଲରେ ରୋଷେଇ କରନ୍ତି, ଆଉ ଗୋଟିଏ ହିଁ ରୋଷେଇ କରନ୍ତି, କାହିଁକିନା ମା ଦିଦି ଜଣଙ୍କର ସେବା କରିବା, ତାପରେ ମୋର ଫିଜିଓଥେରାପିର ଏକ୍ସରସାଇଜ ଯେଉଁଟା ମୁଁ କରିପାରେନି ସେଇଟା କରିଦିଅନ୍ତି, ରୋଷେଇ କାମ କରନ୍ତି, ଘର ଓଳେଇବାଟା ଆରମ୍ଭ କରି ଘରର ଡ୍ରେସ୍ ଯାକ ସଫା କରିବା ପର୍ଯ୍ୟନ୍ତ ମାଆଙ୍କୁ ହିଁ କରିବାକୁ ପଡ଼େ। ତ ଘରେ ଯାହା ବି ହେଇଥିବ ସେଇଟା ସହିତ ଖାଇଦେଲେ ମା ବି ଖୁସି ଆଉ ମୋତେ ବି ଭଲ ଲାଗିବ। ଆଉ ଯଦି ମୁଁ ଏଇଟା ଖାଇବିନି ସେଇଟା ଖାଇବିନି କହିବେ, ତାହେଲେ ତ ମା ରୋଷେଇ କରିଦେବେନି, କାହିଁକିନା ଘରେ କେବଳ ଏକୁଟିଆ କରୁଛନ୍ତି କାମ। ତ ଖାଇବା ଏଇଟା ସହିତ। ତ ସାଙ୍ଗମାନେ, ଖାଇବା ପିଇବା ତ ମୋର ରହିଗଲାଣି, ଆଉ ମା ନେଇକି ଯାଉଛନ୍ତି ବାସନ ମାଜିବା ପାଇଁ। ତ ଆଜି କରାହେଇଥିଲା ଆମ ଘରେ ବାଇଗଣ ଆଉ ଶୁଖିଲା କାନ୍ଦୁଳ ତରକାରୀ। ଆଈମା ମାଛ କରିଛନ୍ତି, ମୁଁ ତ ଆଇଁଷ ଖାଇବିନି, ସେଇଥିପାଇଁ ମୋତେ ଦେଇନଥିଲେ। ତ ମାଆଙ୍କୁ ଏବେ ସବୁ କାମ ଏକା କରିବାକୁ ପଡ଼ୁଛି, ଯାହାଦ୍ୱାରା ମା ବେଳେବେଳେ ବିରକ୍ତ ହେଇପଡ଼ନ୍ତି, କାହିଁକିନା ସକାଳୁ ଉଠିଲେ କାମ କାମ, ବିଲକୁଲ ବି ରେଷ୍ଟ ମିଳୁନି। ରାତିରେ ଶୋଇଲା ପରେ ହିଁ ଟିକେ ରେଷ୍ଟ କରୁଛନ୍ତି, ସେଥିପାଇଁ ବେଳେବେଳେ ବିରକ୍ତ ହେଇଯାଆନ୍ତି।
ଦୁଇ ଜଣଙ୍କର ସେବା କରିବି, ତାପରେ ପୁଣି ଘର କାମ କରିବି। ଯଦି ଚାଲିପାରିଥାନ୍ତି, ତାହେଲେ ମାଆଙ୍କୁ ଏତେ ସାରା କାମ ଆଜି କରିବାକୁ ପଡ଼ିନଥାନ୍ତା। ତ ସାଙ୍ଗମାନେ, ସେଥିପାଇଁ ନିଜର ବାପା ମାଆଙ୍କୁ କେବେ ବି, ବହୁତ ଲୋକ ଅଛନ୍ତି ବୁଢ଼ାବୁଢ଼ୀ ବୟସରେ ଅନାଥ ଆଶ୍ରମରେ ଛାଡ଼ି ଦିଅନ୍ତି, କିନ୍ତୁ ସେଇଟା ଠିକ୍ ନୁହଁ। କାହିଁକିନା ଯେତେବେଳେ ମୋର ଏମିତି ଅବସ୍ଥା ନାହିଁ, ଛୋଟବେଳେ ବହୁତ କଷ୍ଟ କରିକି ବଢ଼େଇଥାନ୍ତି, ବଡ଼ ହେଲେ ତାଙ୍କ ପ୍ରତି ଏମିତି ବ୍ୟବହାର କରିବା ଠିକ୍ ନୁହଁ। ତ ଜାଣିନି ସାଙ୍ଗମାନେ କେବେ ଚାଲିବି। ଚାଲିଲେ ମାଆଙ୍କୁ ବି ରେଷ୍ଟ ମିଳିଯିବ ଆଉ ବାପାଙ୍କୁ ବି ମେଡ଼ିକାଲ ବୁଲେଇ ପାରିବି। କିନ୍ତୁ ଏବେ ବଡ଼ ଭାଇ ହିଁ ସବୁ କରୁଛନ୍ତି, ମେଡ଼ିକାଲ ବାପାଙ୍କୁ ନେଉଛନ୍ତି, ତାପରେ ଘରେ ବି ଦୁଇ ପଇସା ଚଳିବା ପାଇଁ ଦେଉଛନ୍ତି। ନହେଲେ ତ ବହୁତ ଅସୁବିଧା ହେଇଥାନ୍ତା ପନିପରିବା କିଣିବା ବି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।